ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଭାରତ ରତ୍ନ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଦେଶର ବିକାଶରେ ଆଡଭାନୀଙ୍କର ଅବଦାନ ଗୁଣଗାନ କଲେ ନରେନ୍ଦ୍ର ମୋଦି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଆ ଭାବରେ ସବୁବେଳେ କରନ୍ତି ଗର୍ବ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବ ଭାଷା ମହାକୁମ୍ଭ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନବନିର୍ମିତ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର କରିବେ ଲୋକାର୍ପଣ। ଭେଟିଦେବେ 68,000 କୋଟି ଟଙ୍କାର ପ୍ରକଳ୍ପ। ଅପରାହ୍ନରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ପିହୁଙ୍କ ମାଙ୍କୁ ଅଟକ ରଖିଛି ଢେଙ୍କାନାଳ ପୋଲିସ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିବାକୁ ଯାଉଥିଲେ ପିହୁଙ୍କ ପରିବାର। ଅଧା ବାଟରୁ ସାତ ସଦସ୍ୟଙ୍କୁ ଉଠାଇ ନେଲା ପୋଲିସ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଠିକା ନିଯୁକ୍ତି ନେଇ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। 13 ବିଶ୍ୱବିଦ୍ୟାଳୟ ପାଇଁ ଦିଆଯିବ ନିଯୁକ୍ତି। ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘର ବିରୋଧ। ଏବେ ବି ବଞ୍ଚିଛି ମଣିଷ ପଣିଆ। ଅଟୋରେ ଛାଡ଼ି ଦେଇଥିବା ସୁନା ଅଳଙ୍କାର ବ୍ୟାଗକୁ ଖୋଜି ଖୋଜି ମାଲିକଙ୍କୁ ଫେରାଇଲେ ଅଟୋ ଚାଳକ। ବାଲେଶ୍ୱର ଜାମୁଝଡ଼ି ତଳନଗର ଅଞ୍ଚଳର ଇନାୟତ ଖାନଙ୍କର ମାନବିକତାକୁ ଭୁରି ଭୁରି ପ୍ରଶଂସା। ସୁନା ଫେରି ପାଇ ଶୁଭସ୍ମିତା ସ୍ୱାଇଁ କହିଲେ, ଏମିତି ଭାଇ ଜଗତେ ନାହିଁ। ବିଶାଖାପାଟଣା ଟେଷ୍ଟରେ ଜୟସ୍ୱାଲଙ୍କର ଦ୍ୱିଶତକ। ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ସଂଘର୍ଷ ଭିତରେ ଚମକିଲେ ଯୁବ ଖେଳାଳି ଯଶସ୍ୱୀ। 290 ବଲ୍ 19 ଚୌକା ଓ 7 ଛକା ସହିତ 209 ରନ୍ କରି ଆଉଟ୍।